ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ତେଣୁ ଆପଣ ଯଦି ଦେବା ପାଇଁ ଚାହୁଁଛନ୍ତି, ଆମ ନାଁ ଦେବେ। ଯଦି ଆପଣଙ୍କ ଇଚ୍ଛା। ଏଇ କାଉନସିଲିଂ ସମୟରେ ଚାଇଲ୍ଡ ଲାଇନର ଷ୍ଟାଫ ଆଉ
14 କି?
9, 9, 5, 9, 9, 5, ହଁ, 14।
14। ଟୋଟାଲ 15 ଜଣ। 15 ଜଣ, 9 ଜଣ ହେଉଛନ୍ତି 18ରୁ କମ୍, ଆଉ 6 ଜଣ 18 ପ୍ଲସ୍।
6, 14 ନା ଆଉ ଜଣେ ରହିଲା।
ହେଲାନି 14। ସେ ପୁଅଟା ଅଛି।
ଆଉ ଜଣେ ଥିବ ବାହାରେ।
ତମେ ଭୁଲରେ ମଧ୍ୟ ଯିବନି। ଯଦି ଏଥର ଆଉ ଥରେ ଯଦି ଯିବ, ତମର ମା ବାପାକୁ ମିଶା ଫାଇନ ପଡିବ। ବୁଝିଲୁ କି ରେ ବାବୁ? ମାନେ ଆମର ସରକାର ନିୟମ କଲା ଅଛି, ଗୋଟେ ଥର ଛାଡ଼ିଦେବା। କଣ ଏମିତି କାମ କଲେ, ଏମିତି କଲେ ତାଙ୍କେ ବୁଢା ବୁଢୀ।
ତାଙ୍କର ତୁମର ପିଲାମାନେ କଣ କରୁଛନ୍ତି?
ସରକାର ନିୟମ କଲା ଯେ ଯଦି ବାରମ୍ବାର ଏମିତି କାମ କଲେ, ତାର ବାପା ମା କେ ମିଶା ଫାଇନ ପଡସି। ଆଉ ଏମାନେ ଯୋଉ କାମ କରବା ଯେ ଯିଏ କାମ କରଉଛି ତାର ନାଁରେ ଏବେ କେସ୍ ହେବ। ବୁଝିପାରିଲେ? ଆମର ଲେବର ଅଫିସର ଗେଟିଂ।
ସାର୍, ଆଜି ଯେଉଁ ରେସ୍କ୍ୟୁ ହେଇଥିଲା 15 ଜଣଙ୍କର, ସେଇ ଭିତରେ ସାର୍ କ'ଣ କିଏ କାହାର ଦାୟିତ୍ୱ ଥିଲା ଆଉ କିଏ ଯାଇଥିଲେ ଆଉ କେମିତି ତାଙ୍କୁ ରେସ୍କ୍ୟୁ କଲେ, ତା ଉପରେ ସାର୍ ଡିଟେଲ୍ସ ଟିକେ।
ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା based on the complaint of Hemdas Meher, ଯିଏ ପାରିଆବଡ଼ର ଲୋକ, ଯେ ସେ ଗୋଟେ କମ୍ପ୍ଲେନ୍ କରିଥିଲେ। ତାଙ୍କର ବିନା ପରମିସନରେ, ତାଙ୍କର ଅନୁପସ୍ଥିତିରେ ତାଙ୍କ ଗାଁରୁ, ଇନକ୍ଲୁଡ଼ିଂ ତାଙ୍କର ଦୁଇ ଜଣ ଝିଅ ବି ଥିଲେ, ତ 15 ଜଣ ଲୋକଙ୍କୁ କଳାହାଣ୍ଡି ଜିଲ୍ଲାରେ ଅଧିକ ମଜୁରୀ ଦେବାର ପ୍ରଲୋଭନ ଦେଖାଇ ତାଙ୍କୁ ନେଇଯାଇଥିଲେ। ଆଉ ସେଠୁ ସେମାନେ ଦୁଇ ଜଣ ଅଚିହ୍ନା ଯୁବକ ଆଉ ଯୁବତୀ, ସେମାନେ ସେଠୁ କଳାହାଣ୍ଡିରୁ ନେଇକି ସେମାନେ ବିଶାଖାପାଟଣାର ଗୋଟେ ଜାଗାରେ, ଚୋଡ଼ାଭରମ ବୋଲି ଗୋଟେ ଜାଗା, ସେଇ PS ଅଣ୍ଡରରେ ଗୋଟେ ଜାଗା ଅଛି ଗୋବରାଭରମ ବୋଲି ଗୋଟେ ଗାଁ, ସେଇ ଗାଁରେ ଗୋଟେ ଇଟା ଭାଟିରେ ରଖି କାମ କରାଉଥିଲେ। ତେଣୁ ଆମେ ଖବର ପାଇ ମୋର ରେସପେକ୍ଟେଡ଼ DIG ସାର୍ଙ୍କର ଆପ୍ରୁଭାଲ୍ ଆଣ୍ଡ ମୋର SP ସାର୍ଙ୍କର ଗାଇଡ଼ାନ୍ସରେ ଆମେ ପୁରା ଟିମ୍ ସହିତ, ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କର ଟିମ୍ ବି ମିଶିଥିଲେ ଏଥିରେ। ଆମେ ଯାଇଥିଲୁ, ରାତି ମଧ୍ୟରାତ୍ରରେ ଆମେ ଚଢ଼ଉ କରିଥିଲୁ ଆଉ ସେଠୁ ଆମେ 15 ଜଣଙ୍କୁ ରେସ୍କ୍ୟୁ କରିଛୁ। ଆଉ ସେଠି ମଧ୍ୟ ଆମେ ଆକ୍ୟୁଜ୍ ଯେଉଁ ଆକ୍ୟୁଜ୍ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ରେସ୍କ୍ୟୁ କରି ମାନେ ଆପ୍ରିହେଣ୍ଡ କରିଛୁ। ତାଙ୍କ ସେ ଆକ୍ୟୁଜ୍ଙ୍କ ନାଁ ହେଲା ଗଜେନ୍ଦ୍ର ଭତ୍ରା। ଆଉ ତାଙ୍କୁ ଆମେ ମାନେ ଆଗକୁ ବି ତଦନ୍ତ ଚଲେଇଛୁ ତାଙ୍କର କରେକ୍ଟ ଆଡ୍ରେସ୍ ଜାଣିବା ପାଇଁ। ସେ ଆଡ୍ରେସ୍ ଦୁଇ ତିନି ଜଣ ତିନିଟା କହୁଛନ୍ତି। ଆମେ କରେକ୍ଟ ଆଡ୍ରେସ୍ ଜାଣିବା ପାଇଁ ଚାହୁଁଛୁ ଆଉ ଆଗକୁ ମଧ୍ୟ ଆମେ ତଦନ୍ତ ଚଲେଇବୁ, ଆମେ ତାଙ୍କୁ ଆଗକୁ ଫରୱାର୍ଡ଼ କରିବୁ।
ସାର୍, ଏ 15 ଜଣ ଭିତରେ କେତେ ନାଁ?
ଆମ ପାଖରେ ଯେଉଁ ତଥ୍ୟ ମିଳିଛି, ଆମେ କିଛି ପିଲାଙ୍କର ସ୍କୁଲ ଆଡ଼ମିସନ୍ ରେଜିଷ୍ଟର ଷ୍ଟେଟ୍ check କରିଥିଲୁ, ପ୍ଲସ୍ କିଛି ମାନେ ଆଧାର କାର୍ଡ଼ ବି କଲେକ୍ସନ୍ କରିଛୁ। ତ ସେଇ ତଥ୍ୟ ଅନୁଯାୟୀ 6 ଜଣ ମାଇନର ଅଛନ୍ତି ଆଉ ଅନ୍ୟମାନେ ମେଜର ଅଛନ୍ତି।
ଏମାନେ କେଉଁ ଅଞ୍ଚଳର ଲୋକମାନେ?
ଏମାନେ ପାରିଆବାଡ଼ା ଗାଁର।
ଠିକ୍।
ନାବାଳିକାମାନଙ୍କୁ ଉଦ୍ଧାର କରାଯାଇଛି, କେଉଁଠୁ ଉଦ୍ଧାର କରାଯାଇଛି, କେଉଁ ପରିସ୍ଥିତିରେ ଉଦ୍ଧାର କରାଯାଇଛି, ଆଉ ଏଇଥିପାଇଁ କେଉଁ କେଉଁମାନେ ପରିଶ୍ରମ କରିଥିଲେ?
ଆମର ଗୋଟେ ଅଭିଯୋଗ ପାଇଲୁ, ଡାବୁଗାଁ ବ୍ଲକରୁ କମ୍ପ୍ଲେନ୍ ଆସିଥିଲା ଯେ 15 ଲୋକଙ୍କୁ ଜଣେ ଦଲାଲ, କଳାହାଣ୍ଡିର ଦଲାଲ, ଗୋବରାପୁରମ ଗୋଟେ ଅଛି ଜାଗା ବିଶାଖାପାଟଣା, ସେଠିକି ଇଟାଭାଟି କାମକୁ ନେଇକି ଯାଇଥିଲା ବୋଲି। ଏବଂ ତାକୁ ଆମେ ପ୍ରାଇମେରୀ ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ପୋଲିସ ହେଲ୍ପ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଲ୍ପରେ ଗତକାଲି ଗୋଟେ ଟିମ୍ ଯାଇକି ସେଥିରେ ଆମର DSP କମ୍ IIC ଡାବୁଗାଁଙ୍କ ଅଧ୍ୟକ୍ଷତାରେ ଟିମ୍ ଯାଇଥିଲେ। ଗୋବରାପୁରମ ସେ ବିଶାଖାପାଟଣା ଯାଇକି 15 ଜଣଙ୍କୁ ରେସ୍କ୍ୟୁ କରି ଆଣିଛନ୍ତି ଏବଂ 15 ଜଣ ଭିତରୁ 6 ଜଣ ମାଇନର ଅଛନ୍ତି, ଅଣ୍ଡର 18 ଅଛନ୍ତି। ପ୍ରେଜେଣ୍ଟଲି ସେ ଲେବର ସର୍ଦ୍ଦାର ବା ଦଲାଲ ପୋଲିସ କଷ୍ଟଡ଼ିରେ ଅଛି ଏବଂ ତା ଏଗେନଷ୍ଟରେ ଆମେ ଚାଇଲ୍ଡ ଲେବର ଆକ୍ଟ ଏବଂ ଆଇସିଏମ୍ ଆକ୍ଟ ଅନୁଯାୟୀ ପ୍ରୋସିକ୍ୟୁସନ୍ କରାଯିବ।
ସାର୍, ଯେଉଁ ନାବାଳିକା ମାନେ ଅଛନ୍ତି ସେମାନଙ୍କୁ କ'ଣ ବ୍ୟବସ୍ଥା କରାଯିବ?
ତାଙ୍କୁ ବର୍ତ୍ତମାନ ଆମେ CWCରେ ଆଣିଛୁ। ଯେହେତୁ ଅଣ୍ଡର ଏଜ୍ ଅଛନ୍ତି, ତାଙ୍କୁ ପାଠ ପଢ଼ାର ବ୍ୟବସ୍ଥା କରାଯିବ। ଯଦି ତାଙ୍କ ପ୍ୟାରେଣ୍ଟସ୍ କାପେବୁଲ୍ ଅଛନ୍ତି, ତାହେଲେ ତାଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ହସ୍ତାନ୍ତର କରାଯିବ ଏବଂ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେମିତି ସେ ପିଲାମାନଙ୍କୁ ସମସ୍ତଙ୍କୁ ପାଠ ପଢ଼ାଇବେ ସ୍କୁଲରେ।
ଯେଉଁମାନେ ଚାଇଲ୍ଡ ଅଫିସରକୁ ନେଇଥିଲେ।